ଏଠିକି ଆସ, ଦେଖିବ ବୋଲି କହିଲେ। କଣ ଦେଖିଲେ? ପ୍ରଥମ ମୁଦ୍ରା ସମୟରେ ଗୋଟେ ଧଳା ଘୋଡ଼ାରେ ଗୋଟେ ଲୋକକୁ ଦେଖିଲେ। ସେ ହେଉଛି ଭଣ୍ଡ ଖ୍ରୀଷ୍ଟ। ସେ ଭଣ୍ଡ ଖ୍ରୀଷ୍ଟକୁ ଚିହ୍ନିବାଟା ହେଉଛି ଆମମାନଙ୍କର କାମ। ସେ କଣ କଣ ଧରିକି ଆସୁଛି? ଗୋଟେ ଧନୁ, ଆଉ ତାପରେ ତାକୁ ଗୋଟେ ମୁକୁଟ ଦିଆହେଇଛି। ସେ ଜୟ କରିବାକୁ ବାହାରିଲା। ନ୍ୟାୟର ଚାଲୁଥିବା ଲୋକମାନଙ୍କୁ ଅନ୍ୟାୟ କରିବା ପାଇଁ, ଅଳ୍ପ ବିଶ୍ୱାସୀମାନଙ୍କୁ ଭଣ୍ଡେଇବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କୁ ନଡ଼େଇକିରି, ଲୋଭ ଦେଖେଇକିରି ତାର ପ୍ରଚାର ନେବାକୁ ସେ ବିଭିନ୍ନ ପ୍ରକାର ଅଧିକାର ମୁଁ ନେଇଛି, ପାଇଛି ବୋଲି ଦେଖେଇକିରି, ତାର ମୁକୁଟ ଦେଖେଇକିରି ଆସୁଛି। ସେ ନ ମାନିଲେ ଧନୁ ସହିତ ମାରିଦେବ, ନ ମାନିଲେ ଧନୁ ସହିତ ଲୋକମାନଙ୍କୁ ମାରିଦେବ। ଏଇ ପ୍ରକାର ମନୁଷ୍ୟ ପୁତ୍ର ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଲୋହିତ ବର୍ଣ୍ଣ ଅଶ୍ୱରେ ଜଣେ ଆସୁଛି। ଦେଖ, ଏ ଲୋହିତ ବର୍ଣ୍ଣ ଅଶ୍ୱରେ ଆସିବା, ଲୋହିତ ବର୍ଣ୍ଣ ବୋଲି କହିଲେ ରଙ୍ଗ ଘୋଡ଼ା। କି ଘୋଡ଼ା? ରଙ୍ଗ ଘୋଡ଼ା। ଶୁଣ, ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି। ଦ୍ୱିତୀୟ ପ୍ରାଣୀ, ଚାରିଟା ପ୍ରାଣୀ ଅଛନ୍ତି। କେତେଟା ପ୍ରାଣୀ ଅଛନ୍ତି? କୋଉଠି ଅଛନ୍ତି ସେମାନେ? ସିଂହାସନ ତଳେ ଅଛନ୍ତି। ସେଇ ଚାରି ଜଣଙ୍କ ମଧ୍ୟରୁ ଜଣେ ଫାଷ୍ଟ କହିସାରିଲାନି, ବଜ୍ର ନିର୍ଘୋଷ ସ୍ୱରରେ ଜଣେ କହିସାରିଲାନି, ଆସ। ଆସିଲା ବେଳକୁ ଧଳା ଘୋଡ଼ାରେ ଜଣକୁ ଦେଖିଲେ। ଦ୍ୱିତୀୟ ପ୍ରାଣୀ ଏବେ କହୁଛି, କଣ ବୋଲି କହୁଛି? ଆସ ଆକା ବୋଲି କହୁଛି। ଶୁଣ, ଏ ଜାଗାରେ ସେ ରଙ୍ଗ ଘୋଡ଼ାରେ ଆସିବା ଲୋକକୁ ଗୋଟେ କ୍ଷମତା ଦିଆଗଲା। କଣ ବୋଲି କହିଲେ, ବଡ଼ ବୃହତ ଗୋଟେ ଖଡ୍ଗ। ସେ ବୃହତ ଖଡ୍ଗ ଦ୍ୱାରା କଣ କରାଯିବ? ସମସ୍ତଙ୍କୁ ବିନାଶ କରିବ ସେ ଆସିକି। କାହାକୁ ବିନାଶ କରିବ? କାହାକୁ ବିନାଶ କରିବ ବୋଲି କହିଲେ, ଜିକରିୟ ପୁସ୍ତକରେ ଲେଖା ହେଇଛି, ଶାନ୍ତି ନାହିଁ। କଣ ପାଇଁ ଶାନ୍ତି ନାହିଁ ବୋଲେ, ଏ ତୃତୀୟ ଘୋଡ଼ା ଲୋକ ତୁମ ଡାକି ଦେଉଛ। ତୃତୀୟ ଘୋଡ଼ା ଉପରେ ଆସିବା ଲୋକ ଆସିକି ତମକୁ ଶାନ୍ତି ଦେବ ବୋଲି ଲେଖା ହେଇଛି ସେଠି। କଣ ଦେବ ପୁଣି? ଅଶାନ୍ତି। ଅଶାନ୍ତି ଦେବ, ତମର ଘରେ ଗଣ୍ଡଗୋଳ ଲଗାଇ ଦେବ। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଯିବେ। ସ୍ୱାମୀ ସ୍ତ୍ରୀ କଣ ହେବେ? ମାଡ଼ଗୋଳ ହେଇଯିବେ। ସ୍ୱାମୀ କଣ କରିବ? ରାଗି ଯାଇକରି ତାର ମୁଣ୍ଡ ଫଟେଇ ଦେବ, ସେ ମରିଯିବ। ବୁଝିପାରିଲ ନାହିଁ? ସୁଚା ସୁଚାରେ ଲୋକମାନେ ମାଡ଼ଗୋଳ ହେଇକରି ମରିଯିବେ। ଏଇ ଆସିଲା ବେଳକୁ ଏଟା କେବେ ଘଟିବ ବୋଲି କହିଲେ, ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ